ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କିନ୍ତୁ ସମ୍ପୂର୍ଣ୍ଣ ଘଟଣାଟିକୁ ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଏଠି ଗୋଟେ ଛୋଟିଆ ପ୍ରଶ୍ନ। କ'ଣ ମୁଁ ଦେଖିବାକୁ ସୁନ୍ଦର ଅଟେ? ଆପଣଙ୍କ ମନରେ ଏବେ ଏବେ କେଉଁ ଉତ୍ତର ଆସିଲା, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଲେଖିକି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଶୁଣିବାକୁ କେତେ ସହଜ ଓ ସରଳ ନା? କିନ୍ତୁ ଏହାର ଉତ୍ତର ବହୁତ ଜଟିଳ। କାହିଁକି ଜାଣିଛନ୍ତି? କାହିଁକି ନା ଆପଣମାନେ ମୋ ଚେହେରା କେବେ ବି ଦେଖିନାହାନ୍ତି। ତେବେ ଏହାର ଉତ୍ତର ଆପଣ ଦେବେ କେମିତି? କିନ୍ତୁ ଆପଣଙ୍କ ମନରେ ନିଶ୍ଚୟ ଏଠୁ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ମୁଁ ଏ ପ୍ରଶ୍ନ ଆପଣମାନଙ୍କୁ କାହିଁକି ପଚାରିଲି? କାହିଁକି ନା ଆଜିର ଏପିସୋଡର ଟପିକ୍ କିଛି ଏହି ପ୍ରକାର, ଯାହାର ଜବାବରେ ଆପଣଙ୍କ ଜୀବନ ବି ଚାଲିଯାଇପାରେ। ତେବେ କ'ଣ ସେ ସମ୍ପୂର୍ଣ୍ଣ ଘଟଣା, ଏହା ଜାଣିବା ପାଇଁ ଆପଣଙ୍କୁ ମୋ ସହ କାହାଣୀର ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର କାହାଣୀଟି। ଦର୍ଶକ ବନ୍ଧୁ, ଘଟଣାଟି ଜାପାନର, ଯେଉଁଠାରେ ଗୋଟେ ସ୍ତ୍ରୀ ଲୋକର ଆତଙ୍କ ପୁରା ଜାପାନରେ ଭୟାବହତା ସୃଷ୍ଟି କରିଥିଲା। କିନ୍ତୁ ସେ କଥାକୁ ଯେତେ ଡର ନଥିଲା, ଡର ଥିଲା କେବଳ ଅଚାନକ ଲୋକମାନଙ୍କର ମୃତ୍ୟୁ ହେବାର, ଆଉ ଏପରି ମୃତ୍ୟୁ ଯାହା ଆଖିକୁ ବିଶ୍ୱାସ ହୋଇପାରୁନଥିଲା। କାହିଁକିନା ସମସ୍ତ ମୃତ ବ୍ୟକ୍ତିର ଚେହେରାରେ ଏକ ଲମ୍ବା କଟା ଦାଗ ଗୋଟେ ପାଖ ଗାଲରୁ ଅନ୍ୟ ପାଖ ଗାଲ ପର୍ଯ୍ୟନ୍ତ ଲମ୍ବିକି ଥିଲା। ମାନ କେହି ଯେମିତି ଏକ ଧାରୁଆ ଅସ୍ତ୍ରରେ ମୃତ ବ୍ୟକ୍ତିର ପାଟିକୁ ଚିରି ଦୁଇ ଫାଳ କରିଦେଇଛି। କିନ୍ତୁ ଭାବିବାର ପ୍ରଶ୍ନ ଏଇଆ କି ଏ କଟା ଦାଗ ମୃତ ବ୍ୟକ୍ତିର ଚେହେରାରେ ଆସୁଥିଲା କେଉଁଠୁ? କିଏ ବା ଏମିତି କାମ କରୁଥିଲା? ପରେ ଲୋକମାନଙ୍କ କଥାରୁ ଜଣାପଡ଼ିଲା କି ଏହା ପଛରେ ଗୋଟେ ସ୍ତ୍ରୀ ଲୋକର ହାତ ଅଛି। ତେବେ କିଏ ସେ ସ୍ତ୍ରୀ ଲୋକ ଓ କାହିଁକି ସେ ଏପରି କାଣ୍ଡ ଭିଆଉଛି? ତେବେ ଚାଲନ୍ତୁ ପରଦା ଉଠାଇବା ସେ ସମ୍ପୂର୍ଣ୍ଣ ଘଟଣା ଉପରୁ। ଘଟଣାଟି 1970 ମସିହାର। ସେତେବେଳର ଜାପାନ, ଯିଏକି ଆଜିର ସମୟରେ ଏକ ବିକଶିତ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧ, ଖୁବ୍ ଜୋରସୋରରେ ନିଜର ମେରୁଦଣ୍ଡକୁ ସମୃଦ୍ଧିର ଦିଗରେ ସଳଖିବାରେ ଲାଗି ପଡ଼ିଥାଏ। ସେହି ସମୟରେ ଜାପାନର ଲୋକମାନେ ଏକ ନୂତନ ଯୁଗର ଆଗମନରେ ଭୂତପ୍ରେତ ତଥା ପାରାନର୍ମାଲ ଆକ୍ଟିଭିଟି ଏସବୁ ଜିନିଷକୁ ବହୁ ପଛରେ ଛାଡ଼ିଦେଇ ଆଗକୁ ଆସିସାରିଥାନ୍ତି। କିନ୍ତୁ ଭୂତପ୍ରେତ ସେମାନଙ୍କର ପିଛା ଛାଡ଼ିନଥାନ୍ତି। ସେହି ସମୟରେ ଜାପାନର ଲୋକମାନଙ୍କ ସହ କିଛି ଏପରି ଅଜବ ଘଟିଲା, ଯାହା ଏବେ ବି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସହ ଶରୀରର ପ୍ରତ୍ୟେକଟି ଲୋମ ଯେମିତି ଟାଙ୍କୁରି ହୋଇଉଠେ। ବାସ୍ତବରେ କାହାଣୀଟି କୁଚିଶାକେ ଓନା ଜଣେ ଅର୍ବାନ ହରର ଲେଜେଣ୍ଡର ସତ ଘଟଣା ଉପରେ ଆଧାରିତ, ଯାହା ପାଇଁ 1970 ମସିହାରେ ବିକାଶୋନ୍ମୁଖୀ ଦେଶ ଜାପାନ ପୁରା ଭୟର କଳାବାଦଲ ଭିତରେ ଘୋଡ଼େଇ ହୋଇ ରହିଥିଲା। କୁଚିଶାକାର ଆତଙ୍କ ପୁରା ଜାପାନରେ ଏତେ ମାତ୍ରାରେ ଖେଳି ହୋଇ ରହିଥିଲା କି ଛୋଟ ଛୋଟ ଛୁଆମାନଙ୍କର ପ୍ୟାରେଣ୍ଟସ୍ ବି ସେମାନଙ୍କ ଛୁଆକୁ ପାଖ ସ୍କୁଲକୁ କି ପାଖ ପାର୍କକୁ ଛାଡ଼ିବାକୁ ମଧ୍ୟ ଭୟ କରୁଥିଲେ। ଏପରିକି ସେମାନେ ତାଙ୍କ ଘରୁ ମଧ୍ୟ ବାହାରକୁ ବାହାରୁନଥିଲେ। ତେବେ କୁଚିଶାକେ ଓନା କିଏ ଓ କ'ଣ ଏହି ଭୟ ପଛର କାହାଣୀ? କୁହାଯାଏ, ରାତି ହେଲେ ଜାପାନର ସୁନସାନ ଗଳିରେ ଗୋଟେ ସ୍ତ୍ରୀ ଲୋକର ଆତ୍ମା ମୁହଁରେ ଏକ ସର୍ଜିକାଲ ମାସ୍କ ଦେଇ ଘୁରି ବୁଲୁଛି, ଯାହାଫଳରେ ସେଇ ସ୍ତ୍ରୀ ଲୋକର ଅଧା ଚେହେରା, ଅର୍ଥାତ୍ କେବଳ ତାର ଆଖି ଦୁଇଟା ହିଁ ବାହାରକୁ ନଜର ଆସୁଛି। ସେହି ସ୍ତ୍ରୀ ଲୋକ ଅର୍ଥାତ୍ କୁଚିଶାକେ ଓନା ପ୍ରାୟତଃ ରାସ୍ତାରେ ଏକୁଟିଆ ଯାଉଥିବା ଛୋଟ ଛୋଟ ଛୁଆମାନଙ୍କୁ ତାର ଶିକାର ବନାଉଛି ଏବଂ ସେମାନଙ୍କୁ ଅଟକାଇ ସେ ପ୍ରଶ୍ନ ପଚାରୁଛି, "କ'ଣ ମୁଁ ଦେଖିବାକୁ ସୁନ୍ଦର ନୁହଁ ପିଲାମାନେ?" ଶୁଣିବାକୁ ତ ଏହି ପ୍ରଶ୍ନ ସେଇ ଛୁଆମାନଙ୍କ ପାଇଁ କେତେ ସହଜ ଓ ସରଳ। ତେଣୁ ସେଇ ଛୋଟ ଛୁଆମାନେ ସେଇ ସ୍ତ୍ରୀ ଲୋକର ସୁନ୍ଦର ଆଖି ଦୁଇଟାକୁ ଦେଖି ଏକ୍ସାଇଟେଡରେ ତାଙ୍କ ଜବାବ ହଁରେ ଦିଅନ୍ତି। ଆଉ ଯେମିତି ସେମାନେ ତାଙ୍କ ଜବାବ ହଁରେ ଦିଅନ୍ତି, କୁଚିଶାକା ତୁରନ୍ତ ତା ମୁହଁରୁ ସେ ସର୍ଜିକାଲ ମାସ୍କକୁ ହଟାଇ ଦିଏ। ମାସ୍କ ହଟିବା ପରେ କୁଚିଶାକାର ସେ ଭୟାନକ କଟା ଚେହେରା ସେ ଛୁଆମାନଙ୍କୁ ନଜର ଆସିଥାଏ। ତାର ସେ ଚେହେରା ଏତେ ଭୟଙ୍କର ଭାବରେ କଟା ହୋଇଥାଏ କି ମାନ ତାର ଚେହେରା ଦେଖି ମନେ ହେଉଥାଏ ଯେମିତି କେହି ତାର ମୁହଁକୁ ଏକ ଦାଢୁଆ ଛୁରୀ କାଟି ଦୁଇ ଫାଳ କରିଦେଇଛି। କୁଚିଶାକା ତା ମୁହଁରୁ ମାସ୍କ ହଟାଇ ପୁଣି ସେଇ ଛୁଆମାନଙ୍କୁ ପଚାରେ, "କ'ଣ ମୁଁ ଦେଖିବାକୁ ସୁନ୍ଦର ନୁହଁ ପିଲାମାନେ?" ଭଲା କିଏ ଏଭଳି ଏକ ଭୟାନକ ଚେହେରା ଦେଖି ସାରିବା ପରେ ତାକୁ ସୁନ୍ଦର ବୋଲି କହିବ? ତେଣୁ ସେଇ ଛୁଆମାନେ ମଧ୍ୟ ଡରିଯାଇ ତାଙ୍କ ଜବାବ ନାଁରେ ଦିଅନ୍ତି। ଆଉ ଯେମିତି ସେମାନେ ତାଙ୍କ ଜବାବରେ ପରିବର୍ତ୍ତନ କରନ୍ତି, କୁଚିଶାକା ତୁରନ୍ତ ଏକ ଧାରୁଆ କଇଁଚି ସାହାଯ୍ୟରେ ସେଇ ଛୋଟ ଛୁଆମାନଙ୍କ ଚେହେରାକୁ ବି ନିଜ ଚେହେରା ଭଳି ମଝିରୁ ଫାଡ଼ି ଦୁଇ ଫାଳ କରିଦେଇଥାଏ। ବହୁତ ସାରା ରକ୍ତ ବୋହିଯିବା ଫଳରେ ସେଇ ଛୁଆମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥାଏ। ଆଉ ଯଦି କୌଣସି ଛୁଆ କୁଚିଶାକାର ଭୟାନକ ଚେହେରା ଦେଖି ସାରିବା ପରେ ବି ତାର ଜବାବ ହଁରେ ଦେଇଥାଏ କି ତୁମେ ଦେଖିବାକୁ ବହୁତ ସୁନ୍ଦର, ସେତେବେଳେ କୁଚିଶାକା ସେହି କଇଁଚି ସାହାଯ୍ୟରେ ସେହି ଛୁଆର ମୁହଁକୁ ଫାଡ଼ି ନିଜର ଚେହେରା ଭଳି ବନେଇ ଦେଇଥାଏ। ତ କହିବାର ଅର୍ଥ ଏଇଆ ହେଲା କି ଆଗରେ କୁଅ ପଛରେ ଖାଇ, ଅର୍ଥାତ୍ ସତ କହିଲେ ବି ମରିବ, ନ କହିଲେ ବି ମରିବ। ତେବେ ଏଠି ପୁଣି ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଉଙ୍କି ମାରୁଥିବ କି ଏବେ କୁଚିଶାକେ ଓନା ପୁଣି କିଏ? ଇଏ ପୁଣି କେଉଁଠୁ ଆସିଲା?
ଆଉ ତାର ସେ ସ୍ତ୍ରୀ ଲୋକ ସହ କି ସମ୍ପର୍କ? ତେବେ ଦର୍ଶକ ବନ୍ଧୁ, ମୃତ୍ୟୁର ତାଣ୍ଡବ ହେଉଥିବା ସେହି ସ୍ତ୍ରୀ ଲୋକ ବାସ୍ତବରେ ହିଁ କୁଚିଶାକେ ଓନା। ଜାପାନର ଗୋଟେ ଛୋଟ ଗାଁରେ ଗୋଟେ ସୁନ୍ଦର ସ୍ତ୍ରୀ ରହୁଥିଲା। ସେ ଦେଖିବାକୁ ଖୁବ୍ ସୁନ୍ଦର, ପରିସଦୃଶ ତାର ଚେହେରା। ତାକୁ ତାର ସୁନ୍ଦରତା ଉପରେ ବହୁତ ଗର୍ବ ଥିଲା। ତାର ସେ ସୁନ୍ଦରତା ଏତେ ମନମୋହ ଥିଲା କି ମାନେ ପ୍ରତ୍ୟେକଟି ପୁରୁଷ ତାର ପ୍ରେମ ଜାଲରେ ଛନ୍ଦି ହୋଇଯାଉଥିଲେ। ପରନ୍ତୁ କୁଚିଶାକେ ଜଣେ ସିପାହୀକୁ ବିବାହ କରିଥିଲା, ଯିଏକି ଜାପାନିଜ ସୈନ୍ୟ ଦଳର ଜଣେ ପ୍ରମୁଖ ସୈନ୍ୟ ଭାବରେ ନିୟୋଜିତ ଥିଲା ଏବଂ ସେ କୁଚିଶାକାକୁ ନିଜଠାରୁ ବି ଅଧିକ ଭଲ ପାଉଥିଲା। ପରନ୍ତୁ ସାମରିକ ଯୁଦ୍ଧ ନିମନ୍ତେ ତାକୁ ଦିନେ ସେନାକୁ ଯିବାକୁ ପଡ଼ିଲା, ଯେଉଁଥିରେ ସେ ଲମ୍ବା ସମୟ ପର୍ଯ୍ୟନ୍ତ ଘରକୁ ଫେରିଲା ନାହିଁ। ସେହି ସମୟରେ ତା ସ୍ତ୍ରୀ କୁଚିଶାକେ ଏକଦମ ଏକଲା ପଡ଼ିଗଲା। ତେଣୁ ତାର ସେଇ ଏକଲାପଣକୁ ଦୂର କରିବା ପାଇଁ ସେ ପରପୁରୁଷ ସହ ସମ୍ବନ୍ଧ ରଖିବାକୁ ଲାଗିଲା। ଦିନେ କୁଚିଶାକାର ଏସବୁ ହରକତ ତା ସ୍ୱାମୀ ଆଗରେ ଧରା ପଡ଼ିଗଲା। କୁଚିଶାକାକୁ ଏକ ପରପୁରୁଷ ସହ ଆପତ୍ତିଜନକ ସ୍ଥିତିରେ ଦେଖି ସୈନ୍ୟର ରାଗ ମୁଣ୍ଡକୁ ଚଢ଼ିଗଲା। ତେଣୁ ସେ ରାଗତମତମ ହୋଇ ତା ଅଣ୍ଟାରେ ଥିବା ଏକ ଧାରୁଆ ଖଣ୍ଡାରେ ତା ସ୍ତ୍ରୀର ମୁହଁକୁ କାଟି ଦୁଇ ଫାଳ କରିଦେଲା। ତାପରେ ସେ ତାକୁ ପଚାରିଲା, ଏବେ ଯା, ଦେଖ ତୋ ଚେହେରାକୁ ଆଇନାରେ, କଣ ଏବେ ବି ତୋତେ ତୋ ଚେହେରା ଉପରେ ଗର୍ବ ଅଛି? କୁଚିଶାକାର ସେ ସୁନ୍ଦର ଚେହେରା ଏବେ ଏକ ଭୟାନକ ଚେହେରାରେ ପରିବର୍ତ୍ତନ ହୋଇସାରିଥାଏ, ଯାହା ଦେଖି ସେ ତା ନିଜ ଉପରୁ କଣ୍ଟ୍ରୋଲ ହରାଇ ବସିଲା ଏବଂ ନିଜ ପେଟକୁ ଏକ କଇଁଚି ସାହାଯ୍ୟରେ ଆଘାତ କରି ସୁଇସାଇଡ୍ କରିଦେଲା। ଦେହରୁ ବହୁତ ସାରା ରକ୍ତ ବୋହିଯିବା ଫଳରେ କୁଚିଶାକାର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ସେହିଦିନଠାରୁ କୁଚିଶାକେ ତାର ସେ ଅଧାକଟା ଚେହେରାକୁ ଏକ ମାସ୍କ ସାହାଯ୍ୟରେ ଘୋଡ଼େଇ ଜାପାନର ସୁନସାନ ଗଳିରେ ରାତି ଅଧରେ ଘୁରି ବୁଲୁଛି ଏବଂ ସାମ୍ନାରେ ପଡୁଥିବା ପ୍ରତ୍ୟେକଟି ପୁରୁଷ, ସ୍ତ୍ରୀ ତଥା ଛୋଟ ଛୁଆମାନଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରୁଛି, କଣ ମୁଁ ଦେଖିବାକୁ ସୁନ୍ଦର ନୁହଁ? ଯଦି ଆପଣଙ୍କ ଉତ୍ତର ନାଁରେ ଆସିଲା, ତ ଆପଣ ବିନା ତା ଚେହେରା ଦେଖି ମୃତ୍ୟୁକୁ ବରଣ କରିବେ। ଆଉ ଯଦି ଉତ୍ତର ହଁରେ ବି ଆସିଲା, ତେବେ ଆପଣଙ୍କ ଚେହେରା ବି ଠିକ୍ ତାରି ଚେହେରା ଭଳି ହୋଇଯିବ। କିନ୍ତୁ କେହି କେହି ଚାଲାକ ବ୍ୟକ୍ତି ତା ହାବୁଡ଼ରୁ ନିଜକୁ ରକ୍ଷା କରିବା ପାଇଁ ତାକୁ ଦ୍ୱନ୍ଦ୍ୱରେ ପକାଉଥିଲେ। ପ୍ରଥମ ପ୍ରଶ୍ନର ଉତ୍ତର ହଁରେ ଦେଇ ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ତାକୁ ବିଚଳିତ କରୁଥିଲେ, ଯେଉଁଥିରେ ସେମାନଙ୍କୁ ସେଠୁ ଖସିଯିବା ପାଇଁ ସମୟ ମିଳିଯିବ। ଏମିତି ଗୋଟିଏ ଦିନ ରାତିରେ ଜାପାନ ଏକ ସୁନସାନ ଗଳିରେ ଗୋଟିଏ ସ୍ତ୍ରୀ ଲୋକକୁ ଏକ ଛୋଟ ଛୁଆର ପିଛା କରୁଥିବାର ପୋଲିସକୁ ନଜର ଆସିଲା। ସେହି ସ୍ତ୍ରୀ ଲୋକର ହାତରେ ବି ଏକ ରକ୍ତଭିଜା ଧାରୁଆ କଇଁଚି ଥାଏ। ତେଣୁ ପୋଲିସ ତାର ପିଛା କଲା, ପରନ୍ତୁ ସେ ସ୍ତ୍ରୀ ଲୋକ ପୋଲିସର ହାତକୁ ଆସିଲା ନାହିଁ। ତେଣୁ ପୋଲିସ ସେଇ ସ୍ତ୍ରୀ ଲୋକ ତା କବ୍ଜାକୁ ଆଣିବା ପାଇଁ ତାକୁ ଗାଡ଼ି ଧକ୍କାରେ ଜଖମି କରିବାକୁ ଚାହୁଁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପୋଲିସର ଗାଡ଼ି ଧକ୍କାରେ ସେ ସ୍ତ୍ରୀ ଲୋକର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ତାପରେ ପୋଲିସ ସେ ସ୍ତ୍ରୀ ଲୋକ ପାଖକୁ ଗଲା ଆଉ ଯେମିତି ପୋଲିସ ତା ମୁହଁରୁ ସର୍ଜିକାଲ ମାସ୍କ ହଟାଏ, ତାର ଚେହେରା ବି ଠିକ୍ କୁଚିଶାକେ ଓନାର ଚେହେରା ଭଳି ଭୟାନକ ନଜର ଆସୁଥାଏ। ପରନ୍ତୁ ସତରେ କୌଣସି ସ୍ତ୍ରୀ ଲୋକ କୁଚିଶାକେ ଓନାର ପ୍ରେତାତ୍ମା ଥିଲା, ନା କେହି ସାଇକୋ କୁଚିଶାକେ ଓନାର ଚେହେରା ଆଢୁଆଳରେ ଛୋଟ ଛୋଟ ଛୁଆମାନଙ୍କୁ ତାର ଶିକାର ବନାଉଥିଲା? ଏହା ପଛର କାରଣ କାହାକୁ ବି ମିଳିପାରିଲା ନାହିଁ। ପରନ୍ତୁ 1980 ମସିହାରେ କୁଚିଶାକେ ଓନାର ଆତ୍ମା ଏକଦମ କୁଆଡ଼େ ଗାୟବ ହୋଇଗଲା। ତାପରେ ଧୀରେ ଧୀରେ ଛୁଆ ମୃତ୍ୟୁ ଓ କୁଚିଶାକେ ଓନାର ଆତଙ୍କରାଜ ବି କମିବାକୁ ଲାଗିଲା। କିନ୍ତୁ କିଏ ଓ କାହିଁକି ଏସବୁ ଘଟଣା ଭିଆଉଥିଲା, ନା ସତରେ କୁଚିଶାକେ ଓନାର ପ୍ରେତାତ୍ମା ଏସବୁ କାଣ୍ଡ ରଚାଉଥିଲା, ତାର ଉତ୍ତର କାହା ପାଖରେ ବି ନଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସାମ୍ନାରେ କେବେ କୌଣସି ସ୍ତ୍ରୀ ଲୋକ ମୁହଁରେ ମାସ୍କ ଦେଇ ପ୍ରକଟ ହୁଏ ଏବଂ ଆପଣଙ୍କୁ ପଚାରେ କି ସେ ସୁନ୍ଦର ନୁହଁ କି ବୋଲି, ତ ଆପଣ ତାକୁ ନିଶ୍ଚୟ ଗୋଟେ କଥା ପଚାରିବେ, ସେ ଜାପାନ ଛାଡ଼ି କାହିଁକି ଚାଲି ଆସିଲା? ଯଦି ତାର ଉତ୍ତର ଆପଣମାନଙ୍କୁ ମିଳିଗଲା ଆଉ ସେ ଆପଣଙ୍କୁ ଛାଡ଼ିଦେଲା, ଅର୍ଥାତ୍ ଆପଣ ବଞ୍ଚିଗଲେ, ତେବେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ବାସ୍ତବରେ କୁଚିଶାକେ ଓନା କିଏ? ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।